ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ସବୁଦିନ ପରି ଆଜି ମଧ୍ୟ ଆପଣଙ୍କ ସମ୍ମୁଖରେ ସାହାରାର କିଛି ଅପଡ଼େଟ୍ ରଖିବି। ଆପଣମାନେ ଭାବୁଥିବେ ଯେ ଲଗାତାର ଭିଡ଼ିଓ ଦେଉଥିଲେ, ବର୍ତ୍ତମାନ କାହିଁ ଦେଉନାହାନ୍ତି। ବର୍ତ୍ତମାନ ପ୍ରକୃତ କଥା ହେଉଛି ଅପଡ଼େଟ୍ଟା ସେତେ ମାତ୍ରାରେ ଅଧିକ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି ଆପଣମାନଙ୍କର ଧୈର୍ଯ୍ୟ ମଧ୍ୟ କମିଯାଉଛି ସବୁଦିନେ ଆମକୁ ଦେଖିବା ପାଇଁ। ତେଣୁ ଆମେ ଚାହୁଁଛୁ ଯେଉଁଗୁଡ଼ାକ ମେନ୍ ମେନ୍ ଅବଜେକ୍ଟ ଅଛି, ଯାହା ଭଲ ଭଲ ଅପଡ଼େଟ୍ ଅଛି, ଯେଉଁଗୁଡ଼ାକର ଆପଣଙ୍କର ଆବଶ୍ୟକତା ଅଛି, ସେ ଅପଡ଼େଟ୍ ଗୁଡ଼ା ଆପଣଙ୍କ ସମ୍ମୁଖରେ ରଖିବୁ। କିନ୍ତୁ ଏକଥା ବି ମନେ ରଖନ୍ତୁ, ଆମର ଲଗାତାର ପ୍ରୟାସ ଜାରି ରହିଛି। ଯାହା କିଛି ଅପଡ଼େଟ୍ ଯେଉଁ ଜାଗାରେ ଉପଲବ୍ଧ ହେବ, ପୋର୍ଟାଲ ସାଇଟ୍ରେ ହେଉ, ରିଫଣ୍ଡ ପୋର୍ଟାଲ ସାଇଟ୍ରେ ହେଉ, ସାହାରା ସେବି କେସ୍କୁ ନେଇକରି ହେଉ, ଆଦାନୀ ସାହାରା ଡିଲ୍କୁ ନେଇକରି ହେଉ, ଆପଣଙ୍କର ପେମେଣ୍ଟକୁ ନେଇକରି ହେଉ, ତଥା ବ୍ରାଞ୍ଚ ଲେବୁଲରେ ଯଦି କିଛି ଖବର ଅଛି, ତାହା ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖରେ ଆଗେ ରଖିବୁ। ଆମର ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସାହାରା ଜମାକାରୀମାନଙ୍କର ହିତ ସାଧନ କରିବା। ତେଣୁ ଆପଣମାନେ ନିଶ୍ଚିତ ଆମକୁ ସହଯୋଗ କରନ୍ତୁ। ଯଦି ନୂଆ ଅଛନ୍ତି, ଆମ ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଫାଷ୍ଟ ଆମର ଅପଡ଼େଟ୍ ଆପଣଙ୍କ ସାଙ୍ଗରେ ପହଞ୍ଚିବ। ତ ଆପଣଙ୍କ ସମ୍ମୁଖରେ ମୁଁ ଆଜି ତିନିଟା ଅପଡ଼େଟ୍ ରଖିବି। ଆପଣମାନେ ପ୍ରତୀକ୍ଷା ବି କରିଛନ୍ତି, କ'ଣ ସାର୍ କହିବେ, କ'ଣ ଆସିବ, ଆମକୁ ଜଣେଇବେ। ଆମେ ତାକୁ ଅନେକ ଚ୍ୟାନେଲରେ ଭ୍ରମାତ୍ମକ ନ୍ୟୁଜ୍ ଆସୁଛି, ଆପଣ ଦେଖୁଥିବେ, କିଏ କହିଲାଣି ସେବି ଅର୍ଡ଼ର କରିଦେଇଛି, ଲୋକ ପଇସା ପାଇଯିବେ। କେଉଁ ବର୍ଷର ନ୍ୟୁଜ୍, ପୁରୁଣା ନ୍ୟୁଜ୍କୁ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି, ତାକୁ ବି ଲୋକମାନେ ଦେଖୁଛନ୍ତି। 15% ବ୍ୟାଚ୍ ସହିତ ମିଳିଯିବ, ଅମୁକ ହେଇଯିବ, ଡମକ ହେଇଯିବ। ତେବେ ସେ ଯାହା ହେଉ, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବି Sahara refund portal update number 1, number 2 Sahara SEBI case update ଏବଂ ନମ୍ବର 3 ଆଦାନୀ ସାହାରା ଡିଲ୍। ଏ ତିନିଟାର ଅପଡ଼େଟ୍ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଅପଡ଼େଟ୍ ଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ରଖିବି। ରିଫଣ୍ଡ ପୋର୍ଟାଲ ସମ୍ପର୍କିତ ଅପଡ଼େଟ୍ ଆପଣ ପ୍ରଥମରୁ ଆରମ୍ଭ କରିବି। ଦେଖନ୍ତୁ, ରିଫଣ୍ଡ ପୋର୍ଟାଲରେ ଯଥାବତ ପୂର୍ବ ଭଳି ଆପଣଙ୍କର ଆପ୍ଲାଏ ଚାଲିଛି ଏବଂ ପେମେଣ୍ଟ ମଧ୍ୟ ଚାଲିଛି। କିନ୍ତୁ ଏଥିରେ ଗୋଟେ କଥା ମନେ ରଖନ୍ତୁ, ଯେଉଁ 5000 କୋଟି ଟଙ୍କା ଆସିଛି ତାହା ଏପର୍ଯ୍ୟନ୍ତ ରିଫଣ୍ଡ ପୋର୍ଟାଲ ପଟଳରେ ଶୋ କରୁନାହିଁ। ରିଫଣ୍ଡ ପୋର୍ଟାଲର ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତା ସହିତ କେସ୍ ଅପଡ଼େଟ୍, ରିଫଣ୍ଡ ପୋର୍ଟାଲ ସମ୍ପର୍କିତ ଯେଉଁ Pinakapani Mohanty versus Union of India ଯେଉଁ କେସ୍ଟି ଅଛି, ସେଥିରେ ଦେଖନ୍ତୁ କ'ଣ ହେଇଛି ନା, ପ୍ରଥମେ 10 ଦେଶକୁ ଟେଣ୍ଟେଟିଭଲି ଦେଖାଉଥିଲା, ତାପରେ ଆପଣଙ୍କ ଦେଖେଇ ସାରିଛି ଆପଣଙ୍କୁ ଏ ତାର ସ୍କ୍ରିନସଟ୍ ବି ଏବେ ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମ 10/10ରେ ଶୋ କରୁଥିଲା, କିଛି ଦିନ ପରେ ପୁଣି ଦେଖେଇଲା। ଦେଖନ୍ତୁ, ସେକେଣ୍ଡଟା 28/10/2025ରେ ଶୋ କଲା ଏବଂ ଏବେ ଟେଣ୍ଟେଟିଭଲି ଆପଣଙ୍କୁ ଦେଖାଉଛି 16/12/2025। ଏବଂ ତାର ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ହନରେବୁଲ୍ ମିଷ୍ଟର ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହନରେବୁଲ୍ ମିଷ୍ଟର ଜୟମାଲ୍ୟା ବାଗଚି, ଏ ଦୁଇ ଜଣ ଅଛନ୍ତି ଏବଂ ଶୁଣାଣି 16/12/2025କୁ ଯାଉଛି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ନିଶ୍ଚିତ ଏ କଥା ସତ। କିନ୍ତୁ ଏ ଡେଟ୍ ପରେ ଡେଟ୍ ମିଳିବାର ଗୋଟେ ରହସ୍ୟ ଅଛି, କିଛି ଗୋଟେ କାରଣ ଅଛି, ସେଇଟା ମୁଁ ନିଶ୍ଚିତ ଆ ପର ଅପଡ଼େଟ୍ ଯେଉଁଟା ଅଛି ସାହାରା ସେବି କେସ୍ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଦେଖନ୍ତୁ, ଯେତେବେଳେ ସାହାରା ସେବି କେସ୍ର ଗୋଟେ ଆସିଲା ଫାଇନାଲ୍ ଶୁଣାଣି ହେବ ବୋଲିକି ଆପଣଙ୍କ ଗୋଟେ ଡେଟ୍ ହେଇଥିଲା ମଝିରେ, ଦେଖିଥିବେ ଆପଣ ନିଶ୍ଚିତ ଭିଡ଼ିଓ, 14 ତାରିଖ ଯେତେବେଳେ ହେଲା, ତ ସେତେବେଳେ ତାକୁ 10/10କୁ ନିଆଗଲା ତାରିଖଟା ଶୁଣାଣି କରିବା ପାଇଁ ରିଫଣ୍ଡ ପୋର୍ଟାଲ ତାରିଖକୁ। ଆମେ ଅନୁମାନ କଲୁ ତ ଇଏ 14ରେ ଶୁଣାଣି ହେବ, ସେ 10ରେ ହେବ, ତେଣୁ ଆ ପାଖାପାଖି ଅର୍ଡ଼ର ଆସିବ ବୋଲି ଅନୁମାନ କରାଗଲା। ଏବଂ 14ରେ ଯେତେବେଳେ ସେବି ସାହାରା କେସ୍ ପକ୍କା ହେଇଗଲା, ତାପରେ ତାହା ଘୁଞ୍ଚିଗଲା 28 ତାରିଖ ଏବଂ 28 ପରେ ଏବେ ଦେଖାଉଛି ଯେତେବେଳେ ନେକ୍ସଟ ସେଦିନ କିଛି ଫାଇନାଲ୍ ହେଇପାରିଲା ନାହିଁ ସାହାରା ସେବି କେସ୍ର, ଖାଲି ଶୁଣାଣି ହେଇଛି। ନେକ୍ସଟ ଡେଟ୍ ଆପଣଙ୍କର 7/11/2025 କି ଯାଇଛି, ଆପଣ ଭିଡ଼ିଓ ଦେଖିଥିବେ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଇଥିଲୁ ଯେ 7/11/2025ରେ ଶୁଣାଣି ହେବ ବୋଲି, ଯାହା ସୁପ୍ରିମକୋର୍ଟ ସାଇଟ୍ରେ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ସୁପ୍ରିମକୋର୍ଟର ଅର୍ଡ଼ର ଆସି ସାରିଲା ପରେ 17/11/2025 ଯେ ସେତେବେଳେ ଯାହା ଆମେ ଶୁଣିଥିଲୁ ଏବଂ ଅର୍ଡ଼ର ମଧ୍ୟ ସେୟା ଆସିଲା 17/11, ସେଟା ହୁଏତ ଭୁଲରେ 7/11 ହେଇଯାଇଥିଲା, କିନ୍ତୁ ନେକ୍ସଟ ଡେଟ୍ ଆପଣଙ୍କର 17/11/2025 ମସିହା, ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ଟି ଦେଇଛି, 17/11/2025 ମସିହାରେ ଆପଣଙ୍କ ମାନନୀୟ ଚିଫ୍ ଜଷ୍ଟିସ୍ ମହୋଦୟ ଏବଂ ସୂର୍ଯ୍ୟକାନ୍ତ ଏବଂ ଏମ୍ ସୁନ୍ଦରେଶ ସାହାରା ସେବି କେସ୍ର ନିଶ୍ଚିତ ଶୁଣାଣି କରିବେ। ସେତେବେଳେ କ'ଣ ହେଉଛି ନା ରିଫଣ୍ଡ ପୋର୍ଟାଲ ଡେଟ୍ଟା ପୁଣି 16/12/2025 ଘୁଞ୍ଚି ଯାଉଛି। ତାର ଅର୍ଥ ଏଠି ବର୍ତ୍ତମାନ ସିଧାସଳଖ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ସାହାରା ସେବି କେସ୍ ସହିତ ରିଫଣ୍ଡ ପୋର୍ଟାଲ କେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଜଡ଼ିତ। କାହିଁକି? ସାହାରା ସେବି ମ୍ୟାଟରଟି ଯଦି କ୍ଲୋଜ୍ ହେଇଯାଉଛି ସମ୍ପୂର୍ଣ୍ଣ, ହୁଏତ ରିଫଣ୍ଡ ପୋର୍ଟାଲକୁ ସମ୍ପୂର୍ଣ୍ଣ ପଇସା ଦିଆହେଇଯିବ କି ସାହାରା ଇଣ୍ଡିଆକୁ ସମ୍ପୂର୍ଣ୍ଣ ପଇସା ଦିଆଯିବ, ବ୍ରାଞ୍ଚ ଲେବୁଲରେ ପେମେଣ୍ଟ ହେବ। ତ ଇଏ ଗୋଟେ ବହୁତ ବଡ଼ ଶଙ୍କା ଆଶଙ୍କା କିନ୍ତୁ ପରନ୍ତୁ ଭିତରେ ଯେହେତୁ ରହିଛି, ସେଇଥିପାଇଁ ରିଫଣ୍ଡ ପୋର୍ଟାଲ କେସ୍ଟାକୁ ଘୁଞ୍ଚେଇ ଦିଆଯାଉଛି। ଯେହେତୁ ସାହାରା ସେବି କେସ୍କୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଅଗ୍ରାଧିକାର ଦେଉଛନ୍ତି, ରିଫଣ୍ଡ ପୋର୍ଟାଲ କେସ୍କୁ ଟିକେ ଘୁଞ୍ଚେଇ ଦେଉଛନ୍ତି। କାହିଁକିନା ସେଇ ମାନନୀୟ ଜଜ୍ ସୂର୍ଯ୍ୟକାନ୍ତ ମେନ୍ ଅଛନ୍ତି, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ରହୁଛନ୍ତି ସୂର୍ଯ୍ୟକାନ୍ତ, ମିଷ୍ଟର ସୂର୍ଯ୍ୟକାନ୍ତ ରହୁଛନ୍ତି, ତାପରେ ଏମ୍ ଏମ୍ ସୁନ୍ଦରେଶ ରହୁଛନ୍ତି, ଯେଉଁଟା ଆମର ତିନି ଜଣିଆ ଖଣ୍ଡପୀଠ। ଏବଂ ସେଥିରେ ଯେତେବେଳେ ସେଇ ସୂର୍ଯ୍ୟକାନ୍ତ ବି ନେକ୍ସଟ ପିନାକପାଣି ମହାନ୍ତି କେସ୍ରେ ରହୁଛନ୍ତି, ସେ ବି କେସ୍ ବିଷୟରେ ଡାଟା ସବୁବେଳେ ଜାଣନ୍ତି। ତ ତାଙ୍କରି ପାଇଁ ସିଏ ଜାଣିକିରି ଯେ କେସ୍ଟାକୁ ନିଶ୍ଚିତ ଗୁରୁତ୍ୱ ଯେହେତୁ ସାହାରା ସେବି କେସ୍ରେ ଅଛି, ସେ କେସ୍ ତ ଅଲରେଡ଼ି 5000 କୋଟି ଟଙ୍କା ପୁଣି ସାଙ୍କସନ୍ ହେଇଛି ରିଫଣ୍ଡ ପୋର୍ଟାଲଟାକୁ କଣ୍ଟିନ୍ୟୁ କରିବା ପାଇଁ। ତ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଯେ ସାହାରା ସେବି କେସ୍ଟାକୁ କେମିତି ଶୀଘ୍ର ହଟେଇ ଦେବେ। ଏଇଟା ପୁରା ସ୍ପଷ୍ଟ, ଆପଣ ବି ନିଜେ ଅନୁଭବ କରନ୍ତୁ, ମୁଁ ନୁହେଁ, ଆପଣ ମନେ କରନ୍ତୁ। ସେ କେସ୍ଟାକୁ ଟିକେ ଡିନେ କରାଯାଉଛି, ଅବହେଳା କରାଯାଉଛି। ବର୍ତ୍ତମାନ ରିଫଣ୍ଡ ପୋର୍ଟାଲ ଯେଉଁ କେସ୍ଟାକୁ ଟିକେ ଅବହେଳା କରାଯାଉଛି ଏବଂ ସାହାରା ସେବି କେସ୍ଟାକୁ ଟିକେ ଗୁରୁତ୍ୱ ଦିଆହେଉଛି। ଗୁରୁତ୍ୱ ଦେବାର କାରଣ ହେଲା, ଏଇ ଯେଉଁ ସାହାରା ସେବି କେସ୍ ହଟିଲେ ପେମେଣ୍ଟ ସମସ୍ତଙ୍କର ହେବ। ତେଣୁ ସେଇଥିପାଇଁ ରିଫଣ୍ଡ ପୋର୍ଟାଲ କେସ୍କୁ ଟିକେ ଅବହେଳା କରାଯାଇ ସାହାରା ସେବି କେସ୍କୁ ବର୍ତ୍ତମାନ ଟିକେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ କି ଆପଣ ଦେଖିଲେ ସାହାରା ରିଫଣ୍ଡ ପୋର୍ଟାଲ କେସ୍ର ତାରିଖ ଘୁଞ୍ଚି ଯାଉଛି ଏବଂ ସାହାରା ସେବି କେସ୍ର ତାରିଖ ପାଖେଇ ଆସୁଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମନ ମନେଇ ନେଇଛନ୍ତି, ସାହାରା ସେବି କେସ୍ର ବୋଧେ କ୍ଲୋଜିଂ କରିଦେବେ। ଏ ଯେଉଁ ଚିଫ୍ ଜଷ୍ଟିସ୍ ଆମର ଅଛନ୍ତି, ବି ଆର୍ ଗବେଇ ସାର୍ ଯେଉଁ ଅଛନ୍ତି, ସେ ନିଶ୍ଚିତ କିଛି ଗୋଟା ମନ ମନେଇଛନ୍ତି, ବୋଧେ କେସ୍ଟାକୁ କ୍ଲୋଜ୍ କରିଦେବେ। ଏବଂ ଏ ଦୁଇଟା ପଏଣ୍ଟ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଥାର୍ଡ଼ ପଏଣ୍ଟଟା ଅତି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ଏଇ ଯେଉଁ ସାହାରା ସେବି କେସ୍ ଅପଡେଟ୍ଟା ଭିତରେ ବି ଏ ସମ୍ପୃକ୍ତ, ଏଇଟା ଆଦାନୀ ସାହାରା ଯେଉଁ ଡିଲ୍ ହେଇଛି, ସେ ଡିଲ୍ଟା କେତେ ପରସେଣ୍ଟ ସତ ଏବଂ ସେଇଟା ସକ୍ସେସ୍ ହେବ କି ନାହିଁ, ମୁଁ ପୁରା ଆଜି ରୋକଠୋକ ଆପଣଙ୍କ ଆଗରେ ତାର ସତ୍ୟତା ଖୋଲିଦେବି। ଦେଖନ୍ତୁ, ପୁରା ପରଫେକ୍ଟ, ଆପଣ ନିଜେ ବି ଆକଳନ କରିପାରିବେ, ଅନୁମାନ କରିପାରିବେ। ଏଥିରେ କିଛି ମାନେ ବାଦ ବିବାଦ କଥା ନାହିଁ, କିଛି କିନ୍ତୁ ପରନ୍ତୁ ଆଧରେ ନାହିଁ। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କ ସମ୍ମୁଖରେ ଗୋଟେ କଥା ରଖୁଛି। ସାହାରା ଆଦାନୀ ଯେଉଁ ଡିଲ୍ ହେଇଛି, ଆର ସମ୍ଭାବନା ପରସେଣ୍ଟ ଯଦି ମୋତେ ପଚାରିବେ, ସାହାରା ଆଦାନୀ ଡିଲ୍ ହେଇପାରିବ କି ନାହିଁ, ସମ୍ଭାବନା କେତେ ପରସେଣ୍ଟ, ମୁଁ କହିବି ସମ୍ଭାବନା ହେଉଛି 200%, ମାନେ 200% ସମ୍ଭାବନା ଅଛି ସାହାରା ଆଦାନୀ ଡିଲ୍ ହେବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିଶ୍ଚିତ ଆଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ ହିଁ ପ୍ରମାଣ କରିବ ସାହାରା ସେବି ଡିଲ୍, ସାହାରା ଆଉ ଆଦାନୀ ଗ୍ରୁପ୍ ଡିଲ୍ ହେବ କି ନାହିଁ। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ତାଙ୍କର ସବୁ ଦେଖିବେ, ସେ ପ୍ରପର୍ଟିଟା ଠିକ୍ ଅଛି କି ନାହିଁ, ତାର କ'ଣ ପ୍ରୋବ୍ଲେମ୍ ଠିକ୍ ଅଛି କି କ'ଣ ତାର କେସ୍ ଅଛି, ଭଲ ମନ୍ଦ ଅଛି, ଦେଖିବାକୁ ଦେଇଛନ୍ତି, ନିଶ୍ଚିତ ଜାଣିଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣମାନେ ଯେତେବେଳେ ଜମି କିଣନ୍ତି, ଯେଉଁ ଜମି, ସେ ଜମିର କାଗଜପତ୍ର ଦେଖନ୍ତି, ପ୍ରାକ୍ଟିକାଲ ତାର ଅନଲାଇନରେ ପଟ୍ଟା କାହା ନାଁ ଅଛି ଦେଖନ୍ତି, ତା ସହିତ ଆପଣମାନେ ଦେଖନ୍ତି ଜମି ବିକ୍ରି ଖରିଦି ହେଇଛି କି ନାହିଁ, କେଉଁ ଜାଗାରେ ଏଗ୍ରିମେଣ୍ଟ ଯାଇଛି କି ନାହିଁ, ବ୍ୟାଙ୍କରେ ଲୋନ୍ ବନ୍ଧା ପଡ଼ିଛି କି ନାହିଁ, ଏମାନେ ଆପଣ ଦେଖନ୍ତି, ଏବଂ ପଜେସନ୍ ସେ ଠିକ୍ ସେଇ ଲୋକର ନାଁରେ ଅଛି କି ନାହିଁ ଏବଂ ଡିସ୍ପ୍ୟୁଟ୍ ଅଛି ନା ନାହିଁ। ଏଇଟା ନିଶ୍ଚିତ ଆପଣ ଜାଣନ୍ତି, ସତ କଥା, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆଦାନୀ ଗ୍ରୁପ୍ ଯେ ଏ ଛୋଟ ମୋଟ କଥାକୁ ଗୁରୁତ୍ୱ ଦେଇନଥିବ ବୋଲି ଆପଣ କାହିଁ ଭାବୁଛନ୍ତି? ତେଣୁ ଆପଣମାନେ ଯେତେବେଳେ ଆଦାନୀ ଗ୍ରୁପ୍ ତରଫରୁ ଆଡ଼ଭୋକେଟ୍ ଯାଇକି ମାନ୍ୟବର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିକି କହୁଛନ୍ତି ଯେ ଆମେ ଏକକାଳୀନ ଏକ ସମୟରେ ସବୁଯାକ ଟଙ୍କା ଦେଇକରି ସାହାରା ଏ ପ୍ରପର୍ଟି ନେବା ପାଇଁ ରାଜି ଅଛୁ, ତା ଅର୍ଥ ଏଇଆ ଯେ ସେମାନେ ଆଗରୁ ଆମୂଳଚୂଳ ସାହାରାର ସମ୍ପତ୍ତି ବିଷୟରେ ବୁଝି ସାରିଛନ୍ତି, ଜମିକି ବୁଝି ସାରିଛନ୍ତି, ପେପର ଭେରିଫିକେସନ୍ କରିସାରିଛନ୍ତି, ତାଙ୍କର କେସ୍ କେଉଁଠି କ'ଣ ଅଛି, ସେ ଜମି ଉପରେ ଡିସ୍ପ୍ୟୁଟ୍ ତା ମଧ୍ୟ କ୍ଲିଅର କରିସାରିଛନ୍ତି। ସବୁରେ ସନ୍ତୁଷ୍ଟି ହେଲା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆଦାନୀ ଗ୍ରୁପ୍ ଯାଇକରି ପହଞ୍ଚିକିରି ତାଙ୍କର ଅପିଲ କରିଛନ୍ତି ଆଦାନୀ ରିଏଲ୍ ଇଷ୍ଟେଟ୍ ଗ୍ରୁପ୍ ଏ ଜମିଟାକୁ କିଣିବା ପାଇଁ। ତ ଇଏ ମୋଟାମୋଟି ଭାବରେ ସମ୍ଭାବନା ଯେତେବେଳେ 200%, ଏଥିରେ ନିଶ୍ଚିତ ସାହାରା ସେବି କେସ୍ର ସମାଧାନ ହେବ ଏବଂ ଜମାକାରୀଙ୍କର ସମସ୍ତ ଟଙ୍କା ଫେରସ୍ତ ହେବ। ଏଇଟା ମାନେ 200% ବର୍ତ୍ତମାନ ସତ ହେବାକୁ ଯାଉଛି। ଆଉ କିନ୍ତୁ ପରନ୍ତୁ ଭୟଭ୍ରାନ୍ତି କିଛି ନ ରଖି ଆପଣ ଧୀର ସ୍ଥିରରେ ରୁହନ୍ତୁ, ନିଶ୍ଚିତ କେସ୍ର ହିୟରିଂକି ଅପେକ୍ଷା କରନ୍ତୁ। ନିଶ୍ଚିତ ଆପଣ ଦେଖିବେ ସମାଧାନର ରାସ୍ତା ବାହାରିବା ପକ୍କା। ନମସ୍କାର, ଜୟ ଜଗନ୍ନାଥ।